ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀଧର ଆପଣଙ୍କୁ ସ୍ୱାଗତ କରୁଛି ଆମର ଆରାଧ୍ୟା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ଆଜି ସକାଳୁ କ'ଣ ରେସିପି ହେବ ମୁଁ ଆପଣଙ୍କୁ କହୁଛି। ଆଜି ବି ଆମର ସାଧା ହେବ, ଶନିବାର ଅଛି। ଆଉ ସେଥିରେ ସେଇ ଦହି ପଖାଳ ହେବ। ଦହି ପଖାଳ ସାଧା ହେବ। ଦହି ପଖାଳ ସହିତ କ'ଣ ହେବ ନା କଲରା ଭଜା ହେବ, ମସଲା କଲରା ଭଜା ହେବ, ତା ସହ ଆଳୁ ଭର୍ତ୍ତା ହେବ, ଆଳୁ ଚଟଣି, ଆଉ କ'ଣ କ'ଣ ହେବ ସେଇଟା ରୋଜି ସେୟାର କରିଦେବ। ମୋର ଟିକେ କାମ ଅଛି ତ ମୁଁ ବାହାରି ଯିବି ମୋ କାମରେ। ଏବଂ ଆସିଲା ପରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଆଉ ଆମର ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ନୂଆ କି ଆମ ବ୍ଲଗ୍କୁ ଆସୁଛନ୍ତି, ତାହେଲେ ଆମକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ ଫାଷ୍ଟ ଆପଣ ଦେଖିପାରିବେ। ଏବେ ମୁଁ ଆପଣଙ୍କୁ ଆସନ୍ତୁ ଦେଖେଇବି। ମୁଁ ଅଳ୍ପ କିଛି ସମୟ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଯାହା ହେବ ରୋଜି ସେୟାର କରିବ। ଆଜି ବି ଆମର ସାଙ୍ଗମାନେ ସେଇ ଦହି ପଖାଳ ହେବ, ଯେ ଶନିବାର ଅଛି ସାଧା ହେବ। ଏଠି ଭାତ ପ୍ରସ୍ତୁତ କରି ଥୁଆ ହେଇଛି। ତା ସହିତ ଏବେ ଦହି ପଖାଳ ସହିତ ହେବ କଲରା ଭଜା, ଟମାଟୋ ବି ଭଜା ହେବ। କଲରାକୁ ସିଝା ହେଇକି ମସଲା ଦିଆ ହେଇକି ରେଡ଼ି ହେଉଛି। ଏ ମସଲା କଲରା ଭଜା ହେବ, ତା ସହିତ ଛୁଇଁ ଆଳୁ ଭଜା ହେବ। ଆଉ ଏଠି ଏଇଟାରେ ମସଲା ଦିଆହେଇଛି, ପ୍ରସ୍ତୁତ କରାହେଇଛି। ଏଥିରେ ସବୁ ପଡ଼ିଛି ଅଦା, ରସୁଣ, ପିଆଜ ଆଉ ସୋରିଷ ସବୁ ବଟା ହେଇକି ଗୋଟେ ପେଷ୍ଟ କରାହେଇଛି। ତାକୁ କଲରା ଭିତରେ ଦିଆହେଉଛି। ତାକୁ ତାୱାରେ ସେକା ହେବ। ପଖାଳ ପାଇଁ ପୁରା ମସ୍ତ। ହଁ, ଆଳୁ ଚଟଣି। ଆଚ୍ଛା, ତା ସହିତ ଆଳୁ ଚଟଣି ହେବ। ଆଉ ମୁଁ ତ ଏବେ କାମରେ ବାହାରି ଯିବି। ଖାଇଲା ବେଳକୁ ଯାହା ଯାହା ଆଇଟମ୍ ହେଇଥିବ ରୋଜି ସେସବୁ ସେୟାର କରିଦେବ ଆପଣମାନଙ୍କୁ। କଲରା ଆଉ ମସଲା ଦିଆ ହେଇକି ତାକୁ ତେଲ ଉପରେ ସେକା ହେଉଛି। ଚଟଣି ହେବ ବୋଲି ଏଇଟା ଆଳୁ ସିଝା ହେଇକି ରଖା ହେଇଛି, ନାଲି ଆଳୁ। ଏବେ କଲରା ଭଜା, ପୁରା ଗୋଟା କଲରା ଭଜା ରେଡ଼ି ହେଇଯାଇଛି। ଆଉ ତା ସାଙ୍ଗେ ଟମାଟୋ ଭଜା ହେଇକି ଥୁଆ ହେଇଛି, ଚକଟା ହେବ। ଆଉ ଏପଟେ ବି ଆଳୁ ଚକଟା ହେଇଗଲାଣି, ଆଳୁ ଚକଟା ହେବ, ପିଆଜ ଭଜା ହେଇକି ଦେନ୍ ତାପରେ ଭଜା ହେବ, କ'ଣ ହେବ ମୁଁ ଦେଖାଉଛି ଆପଣଙ୍କୁ। ଆଉ
ଚାଲନ୍ତୁ ଦେଖାଉଛି ଆଣ୍ଟି କ'ଣ କ'ଣ କରିଛନ୍ତି ଆଉ ମୋ ମମି କ'ଣ କ'ଣ କରିଛନ୍ତି। ଏଇଠି ଦହି ପଖାଳ ମୋର ଇଚ୍ଛା ଥିଲା ଆଉ ଆଣ୍ଟି ସେଇଟା ପୂର୍ଣ୍ଣ କରିଦେଇଛନ୍ତି। ଦହି ପଖାଳ, ତା ସହିତ ଛୁଇଁ ଆଳୁ ଭଜା, ଆଉ ଏଠି ଲାଉ ତରକାରୀ ମମି କରିଥିଲେ, ଆଉ ଏଠି ଯେଉଁ ଟମାଟୋ ଆଳୁ ଦଳା, ଆଉ ଏଠି କଲରା ତା ଭିତରେ ମସଲା ଦେଇକି କରାହେଇଛି, ଆଉ ଏଠି ଆଳୁ ଭର୍ତ୍ତା। ଟିକେ ସରବତ ହେଉଛି। ଏ ଯେଉଁ ନାଲି ନାଲି ଦେଖାହେଉଛି, ସେଥିରେ ପଳାଶ ଫୁଲ, ମନ୍ଦାର ଫୁଲ ଏଗୁଡ଼ା ସବୁ ମିଶିକି ହେଲ୍ଦି ଜିନିଷରେ ଏଇଟା ହେଇଛି। ତ ଏଇଟା ଟିକେ ଖାଇଲା ପରେ ପିଇଦେଲେ ସବୁ ମାନେ ହଜମ ହେବ। ଖାଇଲା ପରେ ହିଁ ଭଲ କାମ ଦିଏ। ଖାଲି ପେଟରେ ପିଇଲେ ଖାଲି ମାନେ ହେକୁଡ଼ି ହେବ, ଗ୍ୟାସ୍ ହେଇଯିବ। ଖାଇଲା ପରେ ପିଇଲେ ଟିକେ ଖାଇବାଟା ହଜମ ହୁଏ। ମୁଁ ଏଠି ଗ୍ଲାସ୍ ରେଡ଼ି କରିଦେଇଛି। ପୁରା ଲାଗିବ ବାହାଘର, ବାହାଘରରେ ଏମିତି ଯେମିତି ଥଣ୍ଡା ମିଳେ। ହଉ, ଟିକେ ସର୍ଭ କରିଦେବା। ଗଳିଗଲା ଟିକେ, ହେଇଯାଇଛି। ଚାଲନ୍ତୁ ଦବା ସେମାନଙ୍କୁ, ସେମାନେ ଟିକେ ଖାଇକି ଥକି ଯାଇଛନ୍ତି, ତ ମୁଁ ନେଇକି ଟିକେ ଦେଇଦିଏ।
ଦିଦି ଦୁଇ ଜଣ ଯାକ ଦିଦି ତା ସାଙ୍ଗର ବାର୍ଥଡ଼େ ଯାଇଛନ୍ତି, କେହି ଖେଳିବାକୁ ନାହାନ୍ତି ତା ପାଖରେ, ସେଥିପାଇଁ ସେ ଥାଳିଆ ତାଟିଆ ସବୁ ଧରିକି ଷ୍ଟାଣ୍ଡରୁ ଆସିକି ଖେଳୁଛି। କ'ଣ ହଉଛି ଧନ, କ'ଣ ହଉଛି? କୋଉଠି ଏରା ସବୁ କିଏ କହିଲା ଆଣିବାକୁ? କିଏ କହିଲା ଆଣିବାକୁ ଏରା? ଯା ଥୋଇଦେବୁ।
ଦେବୁ ସବୁ ଯାକ ଜିନିଷ ଆଣିକି ଖେଳୁଛି। ତୋତେ ଆଉ ଖେଳନା ମିଳିଲାନି? ଆଉ ଆମର କିଛି ଖେଳନା ନାହିଁ। ଧନ, ଅନେଇଲୁ ଏଇଠି। ଚୁଇଁ, ଚୁଇଁ, ଦିଦି ଆଇଲାଣି ଏଇଠି। ଚୁଇଁ, ଅନା, ଆମର ଖେଳନା ନାହିଁ କି? ଖେଳନା ନାହିଁ? ଆଉ ଯୋଉରା ଅଛି ଏରା ଫୋପାଡ଼ି ଦେବି। ହଉ, ତୁ ତାଟିଆ ଥାଳିଆରେ ଖେଳିବୁ। ହଁ, ଏଇଠି ଅନେଇଲୁ। ମା ଏ, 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 କଣ ହଉଛି ଧନ? କଣ ହଉଛି? ନା, ଏଇଠି ଅନେଇଲୁ ଧନ, ଏରା କଣ ସବୁ କରୁଛୁ? ନା, କରୁନୁ କିଛି। ଏ ସବୁ ଏରା ଆଣିକି ସବୁ ଖଟ ଉପରେ ଥୋଉଛୁ। ଧନ, କଣ ହଉଛି? ତତେ ହସ ଲାଗୁଛି ନା? ଦୁଷ୍ଟ ଏଇ ଆରାଧ୍ୟା, ଦୁଷ୍ଟ ଆରାଧ୍ୟା ଦୁଷ୍ଟ ହଉଛି। ହେଇ ବାବା ଆଇଲେ, ବାବା ଆଇଲେ, ବାବା ଆସିଲେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମର ଆରାଧ୍ୟା ବ୍ଲଗ୍କୁ ଭିଜିଟ୍ କରୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ ପ୍ରଥମେ ଆପଣ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।